ଆହୁରି 48 ଘଣ୍ଟା ରହିବ ଖରା ଏବଂ ଗରମର ପ୍ରଭାବ। ଉଚ୍ଚ ତାପମାତ୍ରା ସାଙ୍ଗକୁ ତତଲା ଝାଞ୍ଜି ପବନ ଗୁଳୁଗୁଳି ଅଣାୟତ୍ତ କରିବ। 48 ଘଣ୍ଟା ପରେ ତାପମାତ୍ରାରେ ପରିବର୍ତ୍ତନ ସହ ସାମାନ୍ୟ ହ୍ରାସ ନେଇ ଆକଳନ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଆଗାମୀ 2 ଦିନ ଉତ୍ତର ଉପକୂଳରେ ହଟ୍ ଆଣ୍ଡ ହ୍ୟୁମିଡ୍ ଅର୍ଥାତ୍ ଉଚ୍ଚ ତାପମାତ୍ରା ସାଙ୍ଗକୁ ଗୁଳୁଗୁଳି ଲାଗି ରହିବ। 2 ଦିନ ପରେ ବଢ଼ିବ କାଳବୈଶାଖୀ ବର୍ଷାର ବିସ୍ତୃତି। ପୁଣି ଘଡ଼ଘଡ଼ି ବିଜୁଳି ସହିତ ଝଡ଼ ବର୍ଷାରେ ଭିଜିବ ଓଡ଼ିଶା। କିନ୍ତୁ 48 ଘଣ୍ଟା ପାଇଁ ସତର୍କତା ଜାରି କରାଯାଇଛି। ଆଗାମୀ ସମୟରେ 48 ଘଣ୍ଟା ଖୁବ୍ ଗରମ ଗୁଳୁଗୁଳିରେ ସନ୍ତୁଳି ହେବ ଓଡ଼ିଶା। ନିଆଁ ବର୍ଷା ହେଉଛି। ରାଜ୍ୟର ବିଭିନ୍ନ ସହରରେ ପାରଦ 40 ଡିଗ୍ରୀ ଉପରେ ରହୁଛି। ସବୁଠାରୁ ଉତ୍ତପ୍ତ ସହର ରହିଛି ଝାରସୁଗୁଡ଼ା, ଯେଉଁଠି 44 ଡିଗ୍ରୀ ପାର କରିଛି ତାପମାତ୍ରା। କିନ୍ତୁ ଏବେ ରାଜ୍ୟରେ ଯେଉଁ ତାପମାତ୍ରା ରହିଛି ତାହା ଆହୁରି 48 ଘଣ୍ଟା ପର୍ଯ୍ୟନ୍ତ ଏଭଳି ବଳବତ୍ତର ରହିବ। ତା ପରବର୍ତ୍ତୀ ସମୟରେ ହୁଏତ କାଳବୈଶାଖୀ ବର୍ଷା ଆଶ୍ୱସ୍ତି ଆଣିପାରେ।
ପ୍ରବଳ ଖରା ଗରମରେ ସିଝୁଛି ସାରା ଓଡ଼ିଶା। ଉପକୂଳରୁ ଉପାନ୍ତ ସବୁଠି ପ୍ରବଳ ଖରାରେ ଅଣାୟତ୍ତ ରାଜ୍ୟବାସୀ। ଆହୁରି 2 ଦିନ ଧରି ଏଭଳି ସ୍ଥିତି ଲାଗି ରହିବା ନେଇ ମଧ୍ୟ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଆଜି ମଧ୍ୟ ଦିନ 2:30 ସୁଦ୍ଧା ଝାରସୁଗୁଡ଼ାରେ 44 ଡିଗ୍ରୀ ପାର କରିଥିବା ବେଳେ ତାପମାତ୍ରା ଭୁବନେଶ୍ୱରରେ ମଧ୍ୟ 39 ଡିଗ୍ରୀ ପାର କରିଛି। ତେଣୁ ପ୍ରାୟ ସହରର ତାପମାତ୍ରା ଯେତେବେଳେ 40 ଡିଗ୍ରୀ ଉପରେ ରହୁଛି, ଏହାକୁ ନେଇ ସାରା ରାଜ୍ୟବାସୀ ବର୍ତ୍ତମାନ ଅଣାୟତ୍ତ ହୋଇସାରିଛନ୍ତି। କିନ୍ତୁ ତାରି ଭିତରେ ଆମେ ଯଦି ଦେଖିବା, କାଳବୈଶାଖୀ ବର୍ଷା ସମ୍ୟକ ଆଶ୍ୱସ୍ତି ଆଣିବା ପାଇଁ ଯାଉଛି, ଯାହା ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। 2 ଦିନ ପର୍ଯ୍ୟନ୍ତ ଖରା ଗରମ ଲାଗି ରହିବ। ଖରା ଗରମରୁ 2 ଦିନ ପର୍ଯ୍ୟନ୍ତ ନିସ୍ତାର ନାହିଁ। ଇଏ ହେଉଛି ମ୍ୟାପ୍, ଯାହା ଆମେ ଦେଖି ବୁଝିନେବା ଯେ ଆସନ୍ତା 24 ଘଣ୍ଟା ମଧ୍ୟରେ ଯଦି କହିବା, ପଶ୍ଚିମ ଓଡ଼ିଶାରେ ଗ୍ରୀଷ୍ମ ପ୍ରବାହ ବା ହିଟ୍ ୱେଭ୍ର ସ୍ଥିତି କମିଛି। ଉତ୍ତର ଉପକୂଳରେ ହଟ୍ ଆଣ୍ଡ ହ୍ୟୁମିଡ୍ କଣ୍ଡିସନ ଅର୍ଥାତ୍ ଉଚ୍ଚ ତାପମାତ୍ରା ସାଙ୍ଗକୁ ଗୁଳୁଗୁଳି ବଳବତ୍ତର ରହିଛି ବୋଲି ଆମେ ଦେଖିବା ଆଲର୍ଟ ଜାରି କରାଯାଇଛି। କିନ୍ତୁ ଦକ୍ଷିଣ ଉପକୂଳ ପାର୍ଟରେ ଆମେ ଯଦି ଦେଖିବା, କିଛି ଜିଲ୍ଲାଗୁଡ଼ିକରେ ହାଲୁକା ବର୍ଷାର ସମ୍ଭାବନା ରହିଛି। କିନ୍ତୁ ଯଦି ନଜର ପକାଇ ନେବା 25 ତାରିଖ କଥା, 25 ତାରିଖରେ ପ୍ରାୟ ସ୍ଥାନରେ ଖରା ଗରମର ଯେଉଁ ଗ୍ରୀଷ୍ମ ପ୍ରବାହର ସ୍ଥିତି ରହିଥିଲା ତାହା କମିଛି। କିନ୍ତୁ ଉତ୍ତର ଉପକୂଳକୁ ଯଦି ନଜର ପକାଇବା, ଏଠି ଉଚ୍ଚ ତାପମାତ୍ରା ସାଙ୍ଗକୁ ଗରମ ସାଙ୍ଗକୁ ଗୁଳୁଗୁଳି ଲାଗି ରହିବ ବୋଲି କୁହାଯାଉଛି। କିନ୍ତୁ 26ରେ ଆମେ ଯଦି ଦେଖିବା, ନଜର ପକାଇ ନେବା, କୌଣସି ପ୍ରକାର ହିଟ୍ ଏବଂ ହଟ୍ ହ୍ୟୁମିଡ୍ କଣ୍ଡିସନକୁ ନେଇ ଆଲର୍ଟ ନଥିବା ବେଳେ ଗଜପତି, ରାୟଗଡ଼ା, କୋରାପୁଟ ଏବଂ ମାଲକାନଗିରିରେ କାଳବୈଶାଖୀ ବର୍ଷା ରହିବ। 27 ତାରିଖରେ ଆମେ ଦେଖୁଛେ ବିସ୍ତୃତି ବୃଦ୍ଧି ପାଉଛି, ଅର୍ଥାତ୍ କାଳବୈଶାଖୀ ବର୍ଷା ରାଜ୍ୟକୁ ପୁଣି ଥରେ ଭିଜାଇବା ନେଇ ଏକ ପ୍ରକାର ଆକଳନ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ବିଶେଷ କରି ଉତ୍ତର ପଶ୍ଚିମର କିଛି ଅଂଶ ଏବଂ ଦକ୍ଷିଣ ଉପକୂଳର ପାର୍ଟ ଉପରେ ଯଦି ଜିଲ୍ଲାଗୁଡ଼ିକ ଉପରେ ଯଦି ନଜର ପକାଇବା, କାଳବୈଶାଖୀର ବର୍ଷା ରହିବ ଏବଂ ଖରା ଗରମ ଗୁଳୁଗୁଳିରୁ ସମ୍ୟକ ଆଶ୍ୱସ୍ତି ଦେବ ବୋଲି ଯାହା ପ୍ରାଥମିକ ଆକଳନ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। 28 ତାରିଖରେ ମଧ୍ୟ ଆମେ ଦେଖୁଛେ ନିଶ୍ଚିତ ଭାବରେ ବର୍ଷାର ବିସ୍ତୃତି ବୃଦ୍ଧି ପାଉଛି ଏବଂ ଆଲର୍ଟ ମଧ୍ୟ ବଢ଼ିଛି। ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର ସହିତ ଗଜପତି, କନ୍ଧମାଳ, ରାୟଗଡ଼ା, କଳାହାଣ୍ଡି, କୋରାପୁଟ, ମାଲକାନଗିରି ଏବଂ ନବରଙ୍ଗପୁର, ଅର୍ଥାତ୍ ଉତ୍ତର ଓଡ଼ିଶା ପକେଟ ଏବଂ ଦକ୍ଷିଣ ଓଡ଼ିଶା ପକେଟରେ କାଳବୈଶାଖୀର ପ୍ରଭାବ ଦେଖିବାକୁ ମିଳିବ। ଉପକୂଳରୁ ଆଭ୍ୟନ୍ତରୀଣ ଏବଂ ପଶ୍ଚିମ ଓଡ଼ିଶାରେ ଯଦିଓ ଖରା ଗରମ ରହିବ, କୌଣସି ପ୍ରକାର କାଳବୈଶାଖୀର ବର୍ଷା ନାହିଁ। ଏହି ପକେଟ ଗୁଡ଼ିକରେ ଖରା ଗରମ ନିଶ୍ଚିତ ଭାବରେ ରହିବ, ବଳବତ୍ତର ରହିବ। ତେଣୁ ଆମେ ଦେଖୁଛେ 29 ତାରିଖରେ ମଧ୍ୟ ଉତ୍ତର ଓଡ଼ିଶା ଏବଂ ଦକ୍ଷିଣ ଓଡ଼ିଶାରେ ବର୍ଷା ରହିବ। 30ରେ ମଧ୍ୟ ଉତ୍ତର ଓଡ଼ିଶା ଏବଂ ଦକ୍ଷିଣ ଓଡ଼ିଶା ପାର୍ଟରେ ବର୍ଷା ରହିବ ବା ଜିଲ୍ଲାଗୁଡ଼ିକରେ ବର୍ଷା ଅନୁଭୂତ ହେବ। କାଳବୈଶାଖୀ ବର୍ଷା ଏହିସବୁ ଜିଲ୍ଲାଗୁଡ଼ିକୁ ସମ୍ୟକ ଆଶ୍ୱସ୍ତି ଦେବ। କିନ୍ତୁ ଉପକୂଳ, ଆଭ୍ୟନ୍ତରୀଣ ଏବଂ ପଶ୍ଚିମ ଓଡ଼ିଶା ଏଇ ଯେଉଁ ପ୍ୟାଚ୍ଟି ଆମେ ପରିଲକ୍ଷିତ କରୁଛେ, ଏଇ ପ୍ୟାଚ୍ରେ କୌଣସି ପ୍ରକାର କାଳବୈଶାଖୀ ଜନିତ ବର୍ଷା ନାହିଁ। ଯେହେତୁ ଆମେ ଏଠି କହିପାରିବା ତାପମାତ୍ରା ଯଦିଓ 40 ଡିଗ୍ରୀ ପର୍ଯ୍ୟନ୍ତ ନ ଛୁଇଁବ, କିନ୍ତୁ ଦିନରେ ଖରା ଗରମ ବଳବତ୍ତର ରହିବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସତର୍କ କରାଯାଇଛି, ପୂର୍ବାନୁମାନ କରାଯାଇଛି। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି ଯେ 26 ତାରିଖରୁ ପାଣିପାଗରେ ସାମାନ୍ୟ ପରିବର୍ତ୍ତନ ହେଉଛି, ଦିନରେ ତାପମାତ୍ରା ସାମାନ୍ୟ କମ୍ ରହିବ ବୋଲି ଯାହା ଆକଳନ କରାଯାଉଛି ଏବଂ ତାକୁ ନଜରରେ ରଖି ଧୀରେ ଧୀରେ ଉତ୍ତର ଏବଂ ଦକ୍ଷିଣ ଉପକୂଳ ଓଡ଼ିଶା ଗୁଡ଼ିକରେ କାଳବୈଶାଖୀ ଜନିତ ବର୍ଷା ବଢ଼ିବା ନେଇ ମଧ୍ୟ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର।
ଏପ୍ରିଲ 27ରୁ ସମସ୍ତ ସ୍କୁଲ ବନ୍ଦ, ଆଗୁଆ ଖରା ଛୁଟି ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ଖରାକୁ ଦୃଷ୍ଟିରେ ରଖି ସରକାରଙ୍କର ବଡ଼ ନିଷ୍ପତ୍ତି। ଏହି ନିଷ୍ପତ୍ତି ଅନୁଯାୟୀ ଏପ୍ରିଲ 27 ତାରିଖରୁ ରାଜ୍ୟର ସମସ୍ତ ସରକାରୀ, ସରକାରୀ ଅନୁଦାନ ପ୍ରାପ୍ତ, ବେସରକାରୀ ବିଦ୍ୟାଳୟ ବନ୍ଦ ରହିବ। ତେବେ ପୂର୍ବ ନିର୍ଦ୍ଧାରିତ ପରୀକ୍ଷା, ଜନଗଣନା କାର୍ଯ୍ୟ, ଅନ୍ୟାନ୍ୟ ଅଫିସ କାମ ପୂର୍ବପରି ଜାରି ରହିବ ବୋଲି ସୂଚନା ରହିଛି। ଆଜି ସରକାରଙ୍କର ଗୁରୁତ୍ୱପୂର୍ଣ୍ଣ ସୂଚନା ବା ନିର୍ଦ୍ଦେଶ ରହିଛି ଯେ 27 ତାରିଖ ପରଠାରୁ ସ୍କୁଲକୁ ଛୁଟି ଘୋଷଣା କରାଯାଉଛି, ଆଗୁଆ ଛୁଟି ଘୋଷଣା କରାଯାଇଛି। ଖରାର ପ୍ରକୋପ ବଢୁଛି, ଏବଂ ପିଲାଙ୍କ ସୁରକ୍ଷାକୁ, ସ୍ୱାସ୍ଥ୍ୟକୁ ଦୃଷ୍ଟିରେ ରଖି ଏହି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ଆଗୁଆ ଛୁଟି ଘୋଷଣା କରାଯାଇଛି। ଏପ୍ରିଲ 27 ତାରିଖଠାରୁ ସ୍କୁଲ ବନ୍ଦ ରହିବ। ସମସ୍ତ ସରକାରୀ ଏବଂ ବେସରକାରୀ ସ୍କୁଲ ବନ୍ଦ ରଖିବା ନେଇ ଘୋଷଣା। ଜନଗଣନା କାର୍ଯ୍ୟ ଜାରି ରହିବ ଏବଂ ଅନ୍ୟାନ୍ୟ ଅଫିସ କାମ ଜାରି ରହିବ।
ବର୍ତ୍ତମାନ ଗ୍ରୀଷ୍ମ ପ୍ରବାହ ଚାଲୁ ରହିଛି। ଆଉ ଗ୍ରୀଷ୍ମ ପ୍ରବାହକୁ ଦେଖିକି କିଛି ଜିଲ୍ଲାର ଜିଲ୍ଲାପାଳମାନେ ବି କିଛି ଦିନ ପାଇଁ ଛୁଟି ଘୋଷଣା କରିଥିଲେ ଏବଂ ସ୍କୁଲ ଗୁଡ଼ାକ ସରକାରୀ ଏବଂ ଅନୁଦାନ ପ୍ରାପ୍ତ ବିଦ୍ୟାଳୟ ତତ୍ସହିତ ଘରୋଇ ବିଦ୍ୟାଳୟ ଗୁଡ଼ାକ ବି ଛୁଟି ପାଇଁ ଘୋଷଣା କରିଥିଲେ। କିନ୍ତୁ ବର୍ତ୍ତମାନ ସାମୂହିକ ଭାବରେ ଯେତେବେଳେ ଆମର SRC ମିଟିଂର ରିପୋର୍ଟ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ କ୍ରମେ ଆସନ୍ତା 27/4/2026ରୁ 17/6/2026 ପର୍ଯ୍ୟନ୍ତ ବିଦ୍ୟାଳୟ ଗୁଡ଼ିକ ସାମୂହିକ ଭାବେ ଖରା ଛୁଟି ଘୋଷଣା କରାଯାଇଛି। ଆଜି 27/4/2026ରୁ ଖରା ଛୁଟି ରହିବ, ବିଦ୍ୟାଳୟ ଗୁଡ଼ାକ ସବୁ ବନ୍ଦ ରହିବ। ଆଉ କୌଣସି ଯଦି ଘରୋଇ ବିଦ୍ୟାଳୟ ଗୁଡ଼ାକ ଯଦି ଖରା ଛୁଟିରେ ବି ଯଦି ଚାଲୁ ରଖନ୍ତି, ଯଦି ପିଲାଙ୍କର ଯଦି କୌଣସି ପ୍ରକାର ଘଟଣା ଘଟେ, ସେଥିପାଇଁ ବି ସେମାନେ ନିଜେ ଦାୟୀ ରହିବେ।
ବେଙ୍ଗଲ ପରେ ଏବେ ଦିଲ୍ଲୀ ଉପରେ ମମତାଙ୍କ ନଜର। ବିଜେପିକୁ କେନ୍ଦ୍ରରୁ ହଟାଇବା ପାଇଁ ଦିଦିଙ୍କର ଖୋଲା ଚ୍ୟାଲେଞ୍ଜ। ଏ ସମ୍ପର୍କିତ ଖବର ଦେଖିବା, ତା ପୂର୍ବରୁ ନେଇଯିବା ଏକ ବ୍ରେକ୍।
କମିଂ ଅପ୍ର ପ୍ରାୟୋଜକ
J&T Gems Jewellery, lowest gold making charges in Odisha and purity guarantee.
Bengal ପରେ ଏବେ ଦିଲ୍ଲୀ ଉପରେ ମମତାଙ୍କ ନଜର। ବିଜେପିକୁ କେନ୍ଦ୍ରରୁ ହଟାଇବାକୁ ଦିଦିଙ୍କ ଖୋଲା ଚ୍ୟାଲେଞ୍ଜ। କହିଲେ କ୍ଷମତା ଲୋଭ ନାହିଁ, ବିଜେପିର ବିନାଶ ଚାହେଁ। ଦିଲ୍ଲୀ ଦଖଲ ବୟାନକୁ ଅମିତ ଶାହଙ୍କ ତାତ୍ସଲ୍ୟ। ବେଙ୍ଗଲରେ ସ୍ଥିତି କିଛି ବାକି ନାହିଁ, ଦିଲ୍ଲୀ ଯିବେ କେମିତି?
କମିଂ ଅପ୍ର ପ୍ରାୟୋଜକ
J&T Gems Jewellery, lowest gold making charges in Odisha and purity guarantee.
ହେଡଲାଇନ୍ସର ପ୍ରାୟୋଜକ
Srishti TMT Chhada, a product of Scan Steels Limited.
ହେଡଲାଇନ୍ସର ପ୍ରାୟୋଜକ ଥିଲେ
Srishti TMT Chhada, a product of Scan Steels Limited.
ପୁଣି ଯୁଦ୍ଧ ମୁହାଁ ହେଲା ଆମେରିକା। ଉପସାଗରୀୟ ଅଞ୍ଚଳରେ ପହଞ୍ଚିଲା ଆଉ ଏକ aircraft carrier USS Gerald Ford. Abraham Lincoln ପରେ ଇରାନକୁ ଘେରିବ ଜର୍ଜ ବୁଶ। 10,000 ଆମେରିକୀୟ ସେନାକୁ ଧରି ଉପସାଗରୀୟ ଅଞ୍ଚଳରେ ପହଞ୍ଚିଲା ତୃତୀୟ ଏୟାରକ୍ରାଫ୍ଟ କ୍ୟାରିୟର। ଜର୍ଜ ଡବ୍ଲ୍ୟୁ ବୁଶରେ ରହିଛି 75ରୁ ଅଧିକ ଲଢୁଆ ବିମାନ। ଆଟଲାଣ୍ଟିକ୍ ମହାସାଗର ଦେଇ ମିଡିଲ୍ ଇଷ୍ଟରେ ପହଞ୍ଚିଛି ଆମେରିକାର ଦ୍ୱିତୀୟ ଏୟାରକ୍ରାଫ୍ଟ କ୍ୟାରିୟର। ମଧ୍ୟପ୍ରାଚ୍ୟରେ ଏବେ ଆମେରିକାର ତୃତୀୟ ଏୟାରକ୍ରାଫ୍ଟ କ୍ୟାରିୟର ପହଞ୍ଚିବା ତେହେରାନ ପାଇଁ ବଡ଼ ଆଶଙ୍କା ତିଆରି କଲାଣି, କାରଣ ଯୁଦ୍ଧକୁ ନେଇ ଆମେରିକା ସହିତ ଡିଲ୍ କରୁନି ଇରାନ। ଏପଟେ ଟ୍ରମ୍ପଙ୍କର ଡେଡଲାଇନ୍ ସରି ସରି ଆସୁଛି, ସେପଟେ ଇରାନକୁ ଘେରିବାକୁ ତିନୋଟି ଯୁଦ୍ଧପୋତକୁ ଇରାନ ପାଖରେ ଠିଆ କରିଦେଲାଣି ଆମେରିକା। କେତେବେଳେ କିଛି ବି ହୋଇପାରେ ତେହେରାନ ସହିତ। ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ତିନୋଟି ଏୟାରକ୍ରାଫ୍ଟ କ୍ୟାରିୟର ଇରାନ ନିକଟରେ ମୁତୟନ କରି ଯୁଦ୍ଧରେ ନିଜ ସ୍ଥିତି।